ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା କାରଣରୁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ଜଳରେ ଧୋଇଯାଇଛି ଉଦଳା ଭୁବନେଶ୍ୱର ରାସ୍ତାରେ ଥିବା କଣ୍ଠାଳ ଅସ୍ଥାୟୀ ପୋଲ। ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ କଣ୍ଠାଳ ନଦୀରେ ବନ୍ୟା। ଆଜି ସକାଳୁ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିଲା। ବର୍ତ୍ତମାନ ପୋଲର ଦୁଇ ପାର୍ଶ୍ୱ ପୁରା ଧୋଇଗଲାଣି। ଗୋଟିଏ ପାର୍ଶ୍ୱରେ 10 ଫୁଟ ଧୋଇଯାଇଥିବା ବେଳେ ମାଟି ଅତଡ଼ା ଧସିବାରେ ଲାଗିଛି। ତା ସହିତ ଅନ୍ୟପଟେ 5 ଫୁଟ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଉଦଳା ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କପ୍ତିପଦା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି।
ଆସ୍ତେ ଆସ୍ତେ ପାଣି କମିଲାଣି, ରାସ୍ତା ଭାଙ୍ଗି ଯାଇଛି, ଆଉ ପାଣି କମିଗଲାଣି, ରାସ୍ତା ପୁରା ଭାଙ୍ଗିଗଲା, ଆଉ ଗାଡ଼ି ମଟର ଦେନେ ବନ୍ଦ ହେଇଗଲାଣି।
ତ ବନ୍ୟା ହେଇକି ଭାଙ୍ଗୁଛି ପୋଲ, ଆଉ ଏଲାଗି ଟିକେ ବେଶୀ ଅଛି, ସକାଳୁ କମ୍ ଥିଲା। ପାଣି ଅଛି, ଆଉ କେମିତି ଯିବ? ଏବେ ତଳ ବନ୍ଧ ଭାଙ୍ଗିଲାଣି।